ଆଜ୍ଞା ନମସ୍କାର, welcome to our Odia Gitagyana YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 72। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 72ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଦୁବଘାସକୁ କେବେ ଦେଖିଛନ୍ତି, ଯାହା ଉପରେ ଚାଲିଲେ ପାଦକୁ ବହୁତ ଆରାମ ଲାଗେ, ଶୀତଳ ଅନୁଭବ ହୁଏ? ଆଉ ଯଦି ଏହା ଉପରେ ବସିବେ ତ ଏମିତି ଲାଗିଥାଏ କି ଯେମିତି ଆପଣ ବିଛଣା ଉପରେ ବସିଛନ୍ତି। ସତରେ ଏଇ ଦୁବଘାସ କେତେ ଛୋଟ ଅଟେ, କିନ୍ତୁ ଏହାର ଭଲ ଗୁଣ ବହୁତ ଅଟେ। ଆଉ ଜାଣିଛନ୍ତି, ଏହା ଯେତେ ଛୋଟ ଅଟେ ତାହା ସେତେ ଶକ୍ତ ଅଟେ ମଧ୍ୟ। କାରଣ ଯେତେବେଳେ ଗଛରେ ପତ୍ର ଝଡ଼ା ହୁଏ ଆଉ ସବୁ ପତ୍ର ତଳେ ଏକାଠି ହୋଇଯାଆନ୍ତି, ଆଉ କୌଣସି ଏକ ଛୋଟ ନିଆଁର ସ୍ପର୍ଶରେ ସବୁ ପତ୍ର ଜଳି ଭସ୍ମ ହୋଇଯାଆନ୍ତି, କିନ୍ତୁ ଏଇ ଦୁବ ଘାସକୁ କିଛି ବି ହୋଇନଥାଏ। ଏହା ଯେମିତିକୁ ସେମିତି ରହିଥାଏ। ତ ଏହାର କାରଣ କ'ଣ ଅଟେ? ପ୍ରଥମ କାରଣ, ଏହା ଛୋଟ ହୋଇଥାଏ। ଦ୍ୱିତୀୟ କାରଣ, ଏହା ବହୁତ ନିରୀହ ହୋଇଥାଏ କି ବହୁତ ସରଳତାରେ ମାଟିରେ ଦବିଯାଆନ୍ତି। ଆଉ ତୃତୀୟ କାରଣ, ଏହା ନମ୍ର ହୋଇଥାଏ। ଠିକ୍ ସେମିତି ଆପଣ ବି ମଧ୍ୟ ସ୍ୱୟଂ ନିଜକୁ ଦବେଇ ଦିଅନ୍ତୁ। କେବେ ବି ନିଜକୁ ଅନ୍ୟ କାହାରିଠାରୁ ବଡ଼ ଭାବନ୍ତୁ ନାହିଁ ଏବଂ ନିଜର ମନକୁ ସବୁବେଳେ କୋମଳ ବନେଇ ରଖନ୍ତୁ। ଆଉ ସବୁଠୁ ବଡ଼ କଥା କି ନିଜ ମନ ଭିତରେ ସବୁବେଳେ ସହାନୁଭୂତି, ଦୟା ଓ ବିଶ୍ୱାସ ବଜେଇ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଆହୁରି ସୁଖମୟ ହୋଇଯିବ। ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଭଗବାନ ଶ୍ରୀକୃଷ୍ଣଙ୍କ ଓଡ଼ିଆ ଗୀତା ଜ୍ଞାନକୁ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.